ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଚିନ୍ତା। 23 ତାରିଖରେ ବାତ୍ୟାର ରୂପ ନେବ ଅବପାତ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ବୈଠକ ବସିଥିବା ବେଳେ ସମଗ୍ର 30ଟା ଜିଲ୍ଲାକୁ ସତର୍କ ରହିବା ସୂଚନା ଦିଆଯାଇଥିବା ବେଳେ ସମସ୍ତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଦିଆଯାଇଛି ସତର୍କ ରହିବା ପାଇଁ ନିର୍ଦ୍ଦେଶ। ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଠାରୁ ଶୁଣିବା କିପରି ରହିଛି ବାତ୍ୟାର ପୂର୍ବ ପ୍ରସ୍ତୁତି।
ଜିଲ୍ଲା ପ୍ରଶାସନ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ସବୁ ଫିଲ୍ଡ ଅଫିସିଆଲ୍ସ, ଆମର ଯେତେ ବି ବ୍ଲକରେ BDO, ତହସିଲଦାର ପ୍ଲସ୍ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ସଜାଗ ଅଛନ୍ତି। ସମସ୍ତଙ୍କ ପାଇଁ ମାନେ ଅବଗତି ନିମନ୍ତେ ଜିଲ୍ଲାପାଳ ମଧ୍ୟ ଜରୁରୀ ବୈଠକ ଗୁଡ଼ିକ ନେଇଛନ୍ତି। ଯାହା ବି ଆମର ୱାର୍ଣ୍ଣିଂ ରହିଛି, ଆମେ ଯେହେତୁ ହେଭି ରେନଫଲ୍ ଆଲର୍ଟରେ ରହିଛୁ, ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା ପାଇଁ ଆମର ସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରେଡ଼ି କରିଦିଆଯାଇଛି। ଆଉ ଯଦି ଦରକାର ପଡ଼େ, ଆମର ଲୋ ଲାଇଂ ଏରିଆଜ ଆଉ ଲୋ ଲାଇଂ ଜିପିଜ୍ ବା ଲୋ ଲାଇଂ ଭିଲେଜେସରୁ ଲୋକମାନଙ୍କୁ ଇଭାକୁଏସନ୍ ପାଇଁ ଇଭାକୁଏସନ୍ ପ୍ଲାନ୍ ବି ତିଆରି କରାଯାଇଛି। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ବାଲେଶ୍ୱରରେ ଦୁଇଟି ଓଡ୍ରାଫ୍ ଟିମ୍, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ପ୍ରତ୍ୟେକ ବ୍ଲକ ପଏଣ୍ଟରେ ଫାୟାର ଟିମ୍ ଆମର ଆଭେଲେବୁଲ୍ ରହିଛନ୍ତି। ମେଡ଼ିକାଲ ଟିମ୍ସ ବି ଆମର ରେଡ଼ି ଅଛନ୍ତି। ଯଦି ବି କିଛି ରିକ୍ୱାରମେଣ୍ଟ ହୁଏ ତ ମେଡ଼ିକାଲ ଟିମ୍ ଆମର ଡିପ୍ଲଏଡ଼ରେ ପ୍ରତ୍ୟେକ ବ୍ଲକରେ, ଆଉ ସେଲ୍ଟର ଲେବୁଲରେ ଆମର ମେଡ଼ିକାଲ ଟିମ୍ ବି ଡିପ୍ଲଏଡ଼ ରହିବ।
ଚାଷୀ ଆଉ ମତ୍ସ୍ୟଜୀବୀ ସେମାନଙ୍କ ପାଇଁ କ'ଣ?
ମତ୍ସ୍ୟଜୀବୀଙ୍କ ସମୁଦ୍ର ଭିତରକୁ ବର୍ତ୍ତମାନ ନ ଯିବା ପାଇଁ ସବୁଆଡ଼େ ଯେତିକି ବି କୋଷ୍ଟାଲ ବ୍ଲକ୍ସ ରହିଛି, ସବୁ ବ୍ଲକରେ ଆମର ମାଇକିଂ କରାଯାଇଛି ଏବଂ ସେମାନେ କିପରି ଯେଉଁମାନେ ବି ଯାଇଥିଲେ ସେମାନେ ବି ଫେରି ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ତ ଆମର ବାଲେଶ୍ୱର ଯେତିକି ବି କୋଷ୍ଟାଲ ବ୍ଲକ ଅଛନ୍ତି, ସମସ୍ତଙ୍କୁ ଆମେ ଇକ୍ୱାଲି ପ୍ରାୟୋରିଟି ଦେଇଛୁ। ଯେଉଁଠି ବି ଆମର ପର ମୁହୂର୍ତ୍ତରେ ଆମର ସାଇକ୍ଲୋନ୍ କେଉଁଠି ହିଟ୍ ରହୁଛି, ସେଟା ଆମର ଆକଳନ ହେଇସାରିଲା ପରେ ଆମେ ତା ଫର୍ଦର ଡିସିସନ୍ ଯାହା ନେବୁ।
ଆମେ ଶୁଣୁଥିଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀ ସାଇକୃଷ୍ଣ ଜେନାଙ୍କ ଠାରୁ। ସେ କହିବା ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଥିବା ବେଳେ ସମସ୍ତ ବିଡିଓ, ତହସିଲଦାର ଏବଂ ମେଡିକାଲ ଟିମ୍କୁ ମଧ୍ୟ ସତର୍କ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏପଟେ ସମୁଦ୍ର ମତ୍ସ୍ୟଜୀବୀମାନଙ୍କୁ ମାଇକ୍ ସାହାଯ୍ୟରେ ଆଲର୍ଟ କରାଯାଇଥିବା ବେଳେ କୃଷକମାନଙ୍କୁ ମଧ୍ୟ ସେମାନଙ୍କୁ ସତର୍କ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବାଲେଶ୍ୱରରୁ କଞ୍ଜମଣି ସିଂ, ଫୋକସ୍ ପ୍ଲସ୍ ଟିଭି।